ଖୋଲିବ ହତ୍ୟା ଘଟଣାର ଗୁମର। ନବ ଦାସଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାରେ ମଙ୍ଗଳବାର ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ସ୍ଥିତ ଘରେ ପହଞ୍ଚିଛନ୍ତି। ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀ ପହଞ୍ଚିଛନ୍ତି। ଅନ୍ୟପଟେ ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଛନ୍ତି ନବ ଦାସଙ୍କ ସ୍ତ୍ରୀ। ସେହି ଇମେଲ୍ ଜରିଆରେ ସାକ୍ଷାତକାରର ସମୟ ମାଗିଛନ୍ତି। ଇମେଲ୍ ସହ ପୋଷ୍ଟାଲରେ ମଧ୍ୟ ଏକ ଚିଠି ପଠାଇ ସମୟ ମାଗିଛନ୍ତି ନବ ଦାସଙ୍କ ସ୍ତ୍ରୀ। ସିବିଆଇ ତଦନ୍ତ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିବା ଚିଠିରେ ଉଲ୍ଲେଖ ରହିଛି। ଏନେଇ ନବ ଦାସଙ୍କ ପୁଅ ବିଶାଳ ଦାସ ସୂଚନା ଦେଇଛନ୍ତି। ଗତ 11 ତାରିଖରେ ମା ଇମେଲ୍ କରିଥିବା ପୁଅ କହିଛନ୍ତି। ମାମଲାର ବିବରଣୀ ଅନୁସାରେ ନବ ଦାସଙ୍କୁ 2023 ଜାନୁଆରୀ 29ରେ ହତ୍ୟା କରାଯାଇଥିଲା। ବ୍ରଜରାଜନଗରର ଗାନ୍ଧୀ ଛକଠାରେ ପୋଲିସ ଏସ୍ଆଇ ଗୋପାଳ ଦାସ ଚାରି ରାଉଣ୍ଡ ଗୁଳି ଚାଳନା କରି ଏହି ହତ୍ୟାକାଣ୍ଡ ଘଟାଇଥିଲେ। ଏହି ହତ୍ୟା ଘଟଣାକୁ 2 ବର୍ଷ ପୂରିଥିବା ବେଳେ ଅଦ୍ୟାବଧି ତଦନ୍ତର କୌଣସି ଅଗ୍ରଗତି ହେଉନାହିଁ। ତେଣୁ ଆବେଦନକାରୀ ପିନାକ ପାଣି ମହାନ୍ତି ମାମଲାର ସିବିଆଇ ତଦନ୍ତ ଦାବିରେ ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଉକ୍ତ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନବ ଦାସ ହତ୍ୟା ଘଟଣା ସଂକ୍ରାନ୍ତୀୟ ରିପୋର୍ଟ ଦାଖଲ କରିବା ନିମନ୍ତେ ଆଦେଶ ଦେଇଥିଲେ। ନବ ଦାସ ହତ୍ୟା ମାମଲାକୁ ନେଇ ସରବାହାଲ ସ୍ଥିତ ବାସଭବନରେ କ୍ରାଇମବ୍ରାଞ୍ଚର ପଚରା ଉଚୁରା ଆରମ୍ଭ। ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଅଫିସ ହାଜର ହେବା ପାଇଁ ଉଭୟ ଦୀପାଲି ଏବଂ ବିଶାଲକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଦୀପାଲି ଏବଂ ବିଶାଲ କିଛି ସମୟ ଅବଧାନ ମାଗିବା ସହିତ ଝାରସୁଗୁଡ଼ାରେ ହିଁ ପଚରା ଉଚୁରା କରାଯାଉ ବୋଲି ଅନୁରୋଧ କରିଥିଲେ। ତେବେ ଏନେଇ ଆଜି ବିଜୟ ମଲ୍ଲିକ, ଅତିରିକ୍ତ ଏସ୍ପି କ୍ରାଇମବ୍ରାଞ୍ଚ ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ସ୍ବର୍ଗତ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ସରବାହାଲ ଘରେ ଉପସ୍ଥିତ ରହି ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛନ୍ତି। ନବଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଲି ଗଣମାଧ୍ୟମକୁ ସିବିଆଇ ଅଫିସର ପାଇଁ ଚିଠି ଲେଖିବୁ ବୋଲି ଜଣାଇଥିଲେ। ହେଲେ ଏବେ ସିବିଆଇ ତଦନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚର ତଦନ୍ତ ପୁଣି ଥରେ ଆରମ୍ଭ ହେଲାଣି। କିଛି ଦିନ ପୂର୍ବେ ନବ ଦାସଙ୍କ ପତ୍ନୀ ଇମେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଆଗକୁ ସିବିଆଇ ତଦନ୍ତ ଆରମ୍ଭ ହେବ ନା କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ସତ୍ୟ ବାହାରକୁ ଆସିବ?
କେତେ ଘଣ୍ଟାର ପ୍ରକ୍ରିୟା ଚାଲିଥିଲା?
ଆଜି ଆମେ ବିଶାଲ ଦାସ, ତାଙ୍କର ଭଉଣୀ ଦୀପାଲି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ସେଇଟା ଆମେ ଭେରିଫାଇ କଲୁ।
ଆଚ୍ଛା, କେତେ ଘଣ୍ଟା ତାଙ୍କର?
ଆପଣ ଆମେ ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଲୁ ତ।
ଆଗାମୀ କଣ ରହିବ?
ନାଇଁ, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ଆମେ ସେଇଟା ଭେରିଫାଇ କଲୁ।
ଆଉ କାହାକୁ ତଦନ୍ତ କରିବୁ?
ଆମ ତଦନ୍ତ ସମୟ ଯୋଉମାନେ ଆସିବେ ପିକ୍ଚର, ଆମେ ତାଙ୍କୁ ସବୁ ପଚାରିବୁ।
ତଦନ୍ତ କରିବୁ କି? ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ କରିବୁ, ସମସ୍ତେ ପଚାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।